ସୁଧୁରୁନି ପାକିସ୍ତାନ। ପୁଣି ପାକ୍ ଆତଙ୍କବାଦୀଙ୍କ ଗୁଳିରେ ୩ ଜଣ ଭାରତୀୟ ଯବାନ ସହିଦ। ମଙ୍ଗଳବାର ପାକିସ୍ତାନୀ ସେନାର ସହଯୋଗରେ ଆତଙ୍କବାଦୀମାନେ ମଛଲି ସେକ୍ଟରରେ ନୀୟନ୍ତ୍ରଣ ରେଖା ଅତିକ୍ରମ କରି ପ୍ରବଳ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ ଫଳରେ ୩ ଜଣ ଭାରତୀୟ ଯବାନ ସହିଦ ହୋଇଛନ୍ତି। ଆତଙ୍କବାଦୀମାନେ ଯବାନ ପ୍ରଭୁ ସିଂଙ୍କ ମୁଣ୍ଡ କାଟିନେବା ସହ ତାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି। ଆତଙ୍କବାଦୀଙ୍କୁ ନେଇ ଗଠିତ ପାକ୍ ସେନାର ବର୍ଡର ଆକ୍ସନ ଟିମ୍ ଏହି ଆକ୍ରମଣ ଘଟାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ସୀମାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
पाकिस्तान एक स्टेट नहीं, एक ऑर्गेनाइज स्टेट नहीं है, एक टेररिस्ट स्टेट है। और टेररिस्ट जिस प्रकार से बात करते हैं, लोगों की आंखें निकालते हैं, उसी प्रकार से एक्ट कर रहा है। तो ये हमारी लगातार मांग है कि उसको ये एक टेररिस्ट स्टेट के तौर पर जो है उसका डिक्लेयर करना चाहिए। तो आने वाले वक्त में मुझे लगता है कि पाकिस्तान इसी प्रकार की उसकी कार्रवाई रही तो पाकिस्तान को ही नुकसान होने वाला है और पाकिस्तान जो है, दुनिया के नक्शे पर रहेगा नहीं रहेगा, इसके ऊपर बहुत बड़ा क्वेश्चन मार्क है।
57 ରାଷ୍ଟ୍ରୀୟ ରାଇଫଲ୍ସର ଏହି ଯବାନମାନେ ଅନୁପ୍ରବେଶ ରୋକିବାକୁ ସୀମାରେ ପ୍ରହରା ଦେଉଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଉତ୍ତରପ୍ରଦେଶର ମନୋଜ କୁଶୱାହା, ଶଶାଙ୍କ ସିଂ ଓ ରାଜସ୍ଥାନର ପ୍ରଭୁ ସିଂ। ମଛଲି ସେକ୍ଟରର ପୋଷ୍ଟଗୁଡ଼ିକ ପାକ୍ ସୀମାନ୍ତର ଖୁବ୍ ନିକଟରେ ରହିଛି। ଏହି ଅଞ୍ଚଳ ଦୁର୍ଗମ ଓ ଘନ ଅରଣ୍ୟରେ ଭରପୁର ଥିବାରୁ ଆତଙ୍କବାଦୀମାନେ ଏହାର ଫାଇଦା ଉଠାଇ ଯବାନଙ୍କୁ ଆକ୍ରମଣ କରିଛନ୍ତି। ଏହି ଘଟଣା ପରେ ଭାରତୀୟ ସେନାରେ ମଧ୍ୟ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବର୍ଡର ଆକ୍ସନ ଟିମ୍ର ଏହି ବର୍ବରୋଚିତ କାର୍ଯ୍ୟର ପରିଣାମ ଅତି ଭୟଙ୍କର ହେବ ବୋଲି ସେନାର ଉତ୍ତରାଞ୍ଚଳ କମାଣ୍ଡ ପାକିସ୍ତାନକୁ ଚେତାବନୀ ଦେଇଛି।
साफ तौर पे लगता है म्यूटिलेट पॉसिबल नहीं था जब तक कि उनके ट्रुप्स ने हमारी साइड में आके उस सोल्जर को कैप्चर किया है, मारा है और मारने के बाद में उसकी जो बॉर्डर एक्शन टीम है उन्होंने बॉडी को म्यूटिलेट किया है। ये जिनेवा कन्वेंशन और इंटरनेशनल नॉर्म्स रूल्स रेगुलेशन के खिलाफ है। पाकिस्तान बाज नहीं हारा। हमारी जो जवाबी कार्रवाई होगी वो आज ही बहुत ज़बरदस्त कारगर होगी और पाकिस्तान को बहुत बड़ा सबक सिखाया जाएगा।
ଉରିଠାରେ ସେନା ମୁଖ୍ୟାଳୟ ଉପରେ ଆକ୍ରମଣ ପରେ ଭାରତୀୟ ସେନା ଗତ ସେପ୍ଟେମ୍ବରରେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏଥିରେ କିଛି ପାକିସ୍ତାନ ଯବାନ ନିହତ ହୋଇଥିଲେ। ତା ପରଠାରୁ ପାକ୍ ଯବାନମାନେ ପ୍ରାୟ ପ୍ରତିଦିନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛନ୍ତି। Bureau report, MBC news.